ଶୁଭ ସକାଳ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟ ପୃଥିବୀ ଓ ଆକାଶ ପାଠ ବିଷୟରେ ଆଲୋଚନା କରିବା। ତୁମେ ସବୁ ମନେ ରଖ, ସୂର୍ଯ୍ୟ ଏକ ତାରା, ଏହାର ନିଜର ଆଲୋକ ଅଛି। ସୌରଜଗତରେ ଥିବା ଆଠଟି ଗ୍ରହ ହେଲେ ପୃଥିବୀ, ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ଇନ୍ଦ୍ର, ବରୁଣ। ଏମାନଙ୍କର ନିଜର ଆଲୋକ ନାହିଁ। ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୂରନ୍ତି। ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। ପୃଥିବୀ ଚାରିପଟେ ଚନ୍ଦ୍ର ଘୂରେ। ପୃଥିବୀ ବ୍ୟତୀତ ଅନ୍ୟ କେଉଁଠାରେ ଜୀବଜଗତ ନାହିଁ। ପୃଥିବୀର ଆବର୍ତ୍ତନ ଯୋଗୁଁ ଦିନ ରାତି ଓ ପରିକ୍ରମଣ ଯୋଗୁଁ ଋତୁ ପରିବର୍ତ୍ତନ ହୁଏ। ପୃଥିବୀର ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କହନ୍ତି। ଏହି ବଳ ଚନ୍ଦ୍ରର ଆକର୍ଷଣ ବଳର 6 ଗୁଣ। ଉତ୍ତର ଆକାଶରେ ସାତଟି ତାରା ଥିବା ଏକ ନକ୍ଷତ୍ର ମଣ୍ଡଳ ଦେଖାଯାଏ। ଏହାକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ଧ୍ରୁବ ତାରା ସ୍ଥିର ରହେ। ଏହାର ଚାରିପାଖରେ ସପ୍ତର୍ଷି ମଣ୍ଡଳ ଘୂରେ। ଆଗକାଳରେ ଏହାର ଅବସ୍ଥିତିକୁ ଲକ୍ଷ୍ୟ କରି ଦିଗ ନିର୍ଣ୍ଣୟ କରାଯାଉଥିଲା। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।